Welcome, प्रभु यीशु मसीह के नाम से आप सबको जय मसीह की।
Hey guys, welcome back to Narayan Philpon YouTube channel. ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ହେଉଛି ଏସ୍ ଗ୍ୟାଙ୍ଗ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି, ଯୋଉଠି ଖ୍ରୀଷ୍ଟିଆନ ଭାଇ ସେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଛନ୍ତି ତପି ମିଶ୍ର, ଓଡ଼ିଶାର ତପି ମିଶ୍ର ବିରୁଦ୍ଧରେ ସେ ଭିଡ଼ିଓ ବନେଇଛି, ତାହାକୁ ରିଆକ୍ସନ୍ ଦେଇଛନ୍ତି ଯେଉଁ ଏସ୍ ଗ୍ୟାଙ୍ଗ ଟିଭି ବାଲା ନେପାଳର। ତ ଭାଇ, ସେ କେଉଁଭଳି ଭାବରେ ଦେଉଛନ୍ତି ତାହା ଏତେ ଗୋଟେ ଖ୍ରୀଷ୍ଟିଆନ ରିଲିଜନ ପ୍ରତି ଏତେ ଘୃଣା ମନୋଭାବ ଆସିବ, ଆପଣମାନେ କେବେ ହେଲେ ଭାବିପାରିବେନି ଭାଇ। ବାକ୍ୟ ତାଙ୍କର ବାଇବଲର ବାକ୍ୟ ଗୋଟେ ପ୍ରକାର, ଏମାନେ ଚାଲୁଛନ୍ତି ଗୋଟେ ପ୍ରକାର। ଆଉ ନିଜେ ସେ ନିଜେ କହିବେ କି ଜୟ ଈସା ମାସି କି ନାମ ପେ ଜୟ ହୋ ବୋଲି କହିବେ, ଆଉ ଜିସସ୍ଙ୍କ ନାମରେ ସେମାନେ ବହୁତ ବେଶୀ ଗର୍ବ କରିବେ। ଭାଇ, ବାକ୍ୟ ଗୋଟେ ପ୍ରକାର, ଏମାନେ ଗୋଟେ ପ୍ରକାର। ଚାଲନ୍ତୁ ଦେଖିବା, ଏମିତି ଏକ ମହାନ ପୁରୁଷ ଯିଏ ଯାହାର ନାଁ ଏସ୍ ଗ୍ୟାଙ୍ଗ ଟିଭି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ପାଇପାରିବେ, ୟାଙ୍କର ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ତାହାର ଏବେ ପର୍ଦ୍ଦାଫାଶ କରିବ। ଚାଲନ୍ତୁ, ସେ କ'ଣ କହୁଛନ୍ତି ତପି ମିଶ୍ରକୁ ଆଉ ସେ କୋଉଭଳି ଭାବରେ ବ୍ୟବହାର କରୁଛନ୍ତି ଦେଖିବା ଚାଲନ୍ତୁ। ତାହା ବାଇବଲରେ ଆଧାରିତ ଅଛି କି ନାହିଁ, ତାହା ବାଇବଲ କ'ଣ କହେ ତାହା ବି ଆମେ ଜାଣିପାରିବା। ଚାଲନ୍ତୁ ଦେଖିବା।
तो हेलो एंड welcome, प्रभु यीशु मसीह के नाम से आप सबको जय मसीह की। तो आज
ଏଇଟା ଥିଲା ଏସ୍ ଗ୍ୟାଙ୍ଗ ଟିଭି ବାଲା। ଯେଉଁଭଳି ଭାବରେ ବତକ ହଉଥିଲେ, ହଉଛନ୍ତି, ହଂସ ହଉଛନ୍ତି, ମୟୂର ହଉଛନ୍ତି ଆଉ ବିଭିନ୍ନ ପ୍ରକାର ଆକ୍ଟିଂ କରୁଛନ୍ତି, ସାୟଦ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେବା କଥା। କିନ୍ତୁ ଏ ଭାଇ କ'ଣ କରୁଛି? ଏତେ ସବୁ ଆକ୍ଟିଂ କଲା ପରେ ଇଏ କ'ଣ ପାଇଁ କରୁଛନ୍ତି, କାହା ପାଇଁ କରୁଛନ୍ତି, ତାହା ଆଗରେ ନିହାତି ଭିଡ଼ିଓ ଲାଷ୍ଟ ତକ୍ ଆପଣମାନେ ଦେଖିଲେ ଆପଣ ନିହାତି ଭଲ ଭାବରେ ଜାଣିପାରିବେ। ଏଇଟା ହେଉଛନ୍ତି, ଦେଖନ୍ତୁ, ଏଇସବୁ ଆକ୍ଟିଂ କଲା ପରେ ସେ କହୁଛନ୍ତି କି ପ୍ରଭୁ ଯୀଶୁ ମସିହ କି ନାମ ପର ଜୟ ହୋ ଭାଇ। କିନ୍ତୁ ଏଇସବୁ ଯେଉଁ ଆକ୍ଟିଂ କରୁଛନ୍ତି, ତାପରେ ସେଇ ଆକ୍ଟିଂଟା ଜିସସ୍ଙ୍କୁ ସମର୍ପିତ କରୁଛନ୍ତି। ଚାଲନ୍ତୁ, ଆଉ କ'ଣ କ'ଣ ତା ପରେ ପରେ କରୁଛନ୍ତି ଦେଖିବା ଚାଲନ୍ତୁ।
मैं आप लोगों के लिए लेके आया हूं भाई टीलू फटा मिस्त्री का वीडियो।
ଇଏ ହେଉଛି ତପି ମିଶ୍ର। ମାନେ ତପି ମିଶ୍ରଙ୍କୁ ଇଏ ଏଇ ଭାଇ ନାଁ ଦେଇଛନ୍ତି ଟିଲୁ ପଟା ମିସ୍ତ୍ରୀ ବୋଲିକି ନାଁ ଦେଇଛନ୍ତି। ଚାଲନ୍ତୁ, ଆଉ କ'ଣ କ'ଣ ଦଉଛନ୍ତି।
और इतना ही नहीं, आज आपके लिए बोनस है भाई लोग। आज आपके लिए बोनस ये है कि आज हम जो सनातनी फिल्म है उस पे रिएक्ट करेंगे। यूट्यूब पर अब तक सनातनी फिल्म अपलोड नहीं हुआ है, लेकिन हमारे पास क्लिप आ चुका है भाई। किसके बदौलत? हमारे अर्पित भाई के बदौलत भाई।
ଏବେ ବୁଝିପାରିଲେ କି ସନାତନୀ ଫିଲ୍ମକୁ ନେଇକି, ଓଡ଼ିଶାରେ ସନାତନୀ ଫିଲ୍ମ ଯେଉଁ ରିଲିଜ୍ ହେଇଥିଲା, ସେଇ ଫିଲ୍ମକୁ ନେଇକି ଏଇ ଭାଇର ଫାଟୁଛି କି ସେ ମାନେ ଏଇ ସବୁ ତପି ମିଶ୍ରଙ୍କୁ ଏଇଭଳି ସବୁ ଆକ୍ଟିଂ କରିକି ତାକୁ ବେଇଜ୍ଜତି କରିଲା ଭଳିଆ ତାଇ କହୁଛନ୍ତି। ଏଇଟା ହେଉଛି ସନାତନୀ ଫିଲ୍ମକୁ ନେଇକି ତପି ମିଶ୍ରକୁ ଇଏ ରିଆକ୍ସନ ଦଉଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ।
अर्पित भाई ने डब किया है, सब कुछ उन्होंने किया है भाई, अपन खाली रिएक्ट कर रहे हैं, ठीक है। तो हमारे अर्पित भाई को दिल से मैं हमारा नेपाली खुकरी का सलामी दूंगा। अर्पित सेनापति भाई को नेपाली खुकरी की सलामी।
ଆପଣମାନେ ଦେଖୁଛନ୍ତି ଯେଉଁ ହରକତ କରୁଛନ୍ତି, ଇଏ ହେଉଛି ଖ୍ରୀଷ୍ଟିଆନ ରିଲିଜନରେ ତାଙ୍କର ଦୁଇ ପ୍ରକାର ଦାନ୍ତ, ଯେମିତି ହାତୀର ଅଛି, ତାଙ୍କେ ଖାଇବାର ଗୋଟେ ପ୍ରକାର ଦାନ୍ତ ମିଳିବ ଆଉ ଦେଖେଇବାର ଗୋଟେ ପ୍ରକାର ଦାନ୍ତ ମିଳିବ। ଉପରେ ସାଧୁ, ଭିତରେ ମହାନ କଚା କାଦୁ ହେଇକି ଥିବେ, ବହୁତ ପ୍ରକାର ଇଏ ହେଇକି ଥିବେ। କିନ୍ତୁ ଏଇ ଭାଇ ଏସ୍ ଗ୍ୟାଙ୍ଗ ଟିଭି ବାଲା, ସିଏ ପ୍ରଭୁ ଯୀଶୁ ମସିହ କି ନାମ ପର ଜୟ ହଉ, ମାନେ ବାଇବଲ ଅନୁସାରେ ସେ ଚାଲନ୍ତି। କିନ୍ତୁ ଏଇସବୁ ଜଣଙ୍କୁ ଏଗନେଷ୍ଟ କରିବା, ଜଣକୁ ଖରାପ ଇନସଲ୍ଟ କରିବା, ଜଣକୁ ଗୋଟେ ଖରାପ ବ୍ୟବହାର କରିକି ଦେଖେଇବା, କ'ଣ ବାଇବଲରେ ଲେଖା ଅଛି? ଲେଖା ଅଛି କି ଆପଣମାନେ ସେ ବାଇବଲରେ ଯଦି ଲେଖା ହେଇଛି ତ ଏଇଆ ଲେଖା ହେଇଛି, ଯେତେବେଳେ ତମେ ଅନ୍ୟର ବିଚାର କରୁଥାଅ, ତେବେ ଜାଣ ଯେ ତମେ ନିଜେ ନିଜକୁ ବିଚାରିତ କରୁଛ। ମାନେ ତମେ ଯେତେବେଳେ ଅନ୍ୟ ଲୋକର କିଛି ଖରାପ ଚିନ୍ତା ରଖୁଛ, ଚିନ୍ତାଧାରା ଭାବୁଛ, ଖରାପ ମନ୍ଦ ମନ୍ଦ ଭାବୁଛ, ସେତେବେଳେ ତମେ ଜାଣ ଯେ ନିଜେ ନିଜର ମନ୍ଦ ଚିନ୍ତା କରୁଛ, ମାନେ ନିଜେ ନିଜର ଦୋଷୀ କରୁଛ। ଜଣେ ଖରାପ କାମ କରୁଛି, ତାକୁ ଖରାପ କାମ କରୁଥିବା ବ୍ୟକ୍ତିକୁ ମାନେ ଉଲ୍ଟା ସିଧା କହିବା ଯଦି କହି କହି ଚାଲୁଛ, ତ ତେବେ ଜାଣ ଯେ ତମେ ନିଜେ ସେଇଠାରେ ଇଏ ହଉଛ। ଏଇଠାରେ ପ୍ରଭୁ ଯୀଶୁ ବି ଆସିଛନ୍ତି କି କାହାର ସେ ଚିନ୍ତା କରିବା, ମାନେ କାହାର ସେ ବିଚାର କରିବା ପାଇଁ ଆସିନଥିଲେ। ସେ ନିଜେ କହୁଛନ୍ତି। ଯଦି ବାଇବଲ ଆପଣମାନେ ପଢ଼ୁନାହାନ୍ତି କି ପଢ଼ିନାହାନ୍ତି, ଖ୍ରୀଷ୍ଟିଆନ ହେଇକି ଯଦି ପଢ଼ିନାହାନ୍ତି, ନିହାତି ବାଇବଲ ପଢ଼ନ୍ତୁ ଆଉ ଜାଣନ୍ତୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି କାହାର ବିଚାର କରିବା ପାଇଁ ଆସିନଥିଲେ।
କିନ୍ତୁ ଏଇ ଭାଇ ଯେଉଁଭଳି ଭାବରେ ଅଲଗା ଲୋକକୁ ଇନସଲ୍ଟ କଲା ଭଳିଆ କହୁଛି, ଜଣେ ଭୁଲ କରୁଛି, ଠିକ ଅଛି, ତାକୁ ବୁଝାଅ, ସୁଝାଅ କି ତାହାର ସେ କ'ଣ ଚାହୁଁଛି। ଭାଇ, ତପି ମିଶ୍ର ସେ ଯେଉଁଭଳି ଭାବରେ ବାଇଟ୍ ଦେଉଛି, ତାହାର ପ୍ରତି ଉତ୍ତର କାହା ପାଖରେ ଦମ ନାହିଁ ସେ ଦେବା ପାଇଁ ବୋଲିକି କି ଦଉନାହାନ୍ତି। କିନ୍ତୁ ତାହାକୁ ଖାଲି ଏଗନେଷ୍ଟ ଖାଲି କଥାବାର୍ତ୍ତା କରୁଛନ୍ତି, ଇଏ ସେ କରୁଛନ୍ତି। ସିଏ ଭାଇ କୋଶ୍ଚିନ୍ର ଆନ୍ସର ଚାହୁଁଛି, ସିଏ ଭୋକରେ ଅଛି, ତାକୁ ଖାଦ୍ୟ ଦିଅ। ଖାଦ୍ୟ ମାନେ ସିଏ କିଛି ଡାଉଟ୍ ଅଛି ଖ୍ରୀଷ୍ଟିଆନ ରିଲିଜନ ଉପରେ, ତାହାକୁ ତମେ ଯାଇକି ତାକୁ ବୁଝାଅ କି ଭାଇ, ଏଇଟା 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 ତମେ ଯୋଉ ଏଇଟା କହିଲ, ତାର ପ୍ରତ୍ୟୁତ୍ତର ହେଉଛି ଏଇଆ, ତାକୁ ସମାଧାନ କର, ମାନେ ତାହାର ପ୍ରତ୍ୟୁତ୍ତର ଦିଅ। ତାକୁ ଯଦି ଏଇଭଳି ଭାବରେ ଯଦି ବ୍ୟବହାର କରିବ, ତାର ଆଉ ତମର ଭିତରେ କ'ଣ ଫରକ ରହିଲା? ସିଏ ଯଦି କୁକୁର ତ ତମେ ବି ଗୋଟେ କୁକୁର। କାହିଁକି ନା ଏଇଭଳି ଭାବରେ ଯୋଉ ଏସଗେଙ୍ଗ ଟିଭି ବାଲା ଯୋଉଭଳି ଭାବରେ ଯୋଉ ଆକ୍ଟିଂ କରୁଛନ୍ତି, କ'ଣ ବାଇବଲରେ ଲେଖା ହେଇଛି? କୋଉ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୁଁ କହି ରଖୁଛି, କ'ଣ ବାଇବଲରେ ଏଇ ସବୁ ଜଣକୁ ପରିହାସ, ଜଣକୁ ଅପମାନ, ଜଣକୁ ଇଏ କରିବା କଥା କ'ଣ ଲେଖା ହେଇଛି? ହଁ, ସେ ତପି ମିଶ୍ର ଜାଣିନାହିଁ, ବୁଝି ନାହିଁ, କୌଣସି ଧର୍ମର କ'ଣ ଇଏ ଜାଣିନାହିଁ, ସାୟଦ ଜାଣିନାହାନ୍ତି। ତ ତା ମାନେ ଯିଏ ବୁଝିଛି ସିଏ ବି ସେଇଭଳି କରିବ, ତ କ'ଣ ତାର ୟାର ଭିତରେ କ'ଣ ଫରକ ରହିବ? କିଛି ଫରକ ରହିବ ନାହିଁ। ସନାତନ ଫିଲ୍ମ ରିଲିଜ ନ ହେବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ରିଲିଜ ହେଲା। ଯଦି କୌଣସି ଫିଲ୍ମ ଡକୁମେଣ୍ଟାରୀ ଯଦି କିଛି ବନୁଛି, ନିହାତି ତାହାର କିଛି ନା ସତ୍ୟତା ରହିଛି, ସେଇଥିପାଇଁ ସେ ଫିଲ୍ମ ରିଲିଜ ହେଲା। ଏବେ ଛାବା ମୁଭି କ'ଣ ତାର କିଛି ଏଭିଡେନ୍ସ ନାହିଁ ନା ତାର କିଛି ସତ୍ୟତା ନାହିଁ? ତ ମନ ଇଚ୍ଛା ରିଲିଜ କରିଦେଲେ, ମନ ଇଚ୍ଛା ମନରୁ ଇଏ କରିଦେଲେ। ତ ଭାଇ, ତ ନିହାତି ଜାଣିବା ଦରକାର କି ଖ୍ରୀଷ୍ଟିଆନ ରିଲିଜନର ହେଉଛି ଏଇଆ। ଭାଇ, ସତ କଥା କହୁଛି, କେତେ ଜଣ, କେତେକ ଅଛନ୍ତି, କେତେ ଜଣ ଅଛନ୍ତି, ସମସ୍ତେ ତ ନାହିଁ, କେତେ ଜଣ ଅଛନ୍ତି ଏଇ ସବୁ ହିଁ ରୁହନ୍ତି। ଦେଖେଇବା ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା ତାଙ୍କର ରହିବ। କିନ୍ତୁ ଏଇ ଭାଇ ଯେଉଁ କହୁଛନ୍ତି, ଯେଉଁଭଳି ଆକ୍ଟିଂ କରୁଛନ୍ତି ତପି ମିଶ୍ର ଉପରେ, ତ ଏଇଟା କେତେ ଦୂର ସତ, କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ'ଣ ବାଇବଲରେ ଏଇସବୁ ଲେଖିବା, ଏଇସବୁ କରିବା ପାଇଁ ଲେଖା ହେଇଛି? ଅନ୍ୟ ଜଣକୁ ପରିହାସ କରିବା ପାଇଁ ଲେଖା ହେଇଛି? ଅନ୍ୟ ଜଣକୁ ଇନସଲ୍ଟ କଲା ଭଳିଆ କିଛି ଆକ୍ଟିଂ କରିବା ପାଇଁ ଲେଖା ହେଇଛି? ଅନ୍ୟ ଜଣକୁ କିଛି ଖରାପ ବ୍ୟବହାର କରିବା କ'ଣ ଲେଖା ହେଇଛି? ଯଦି ଲେଖା ହେଇଛି ତ ଠିକ୍ ଅଛି, ଏଇ ଭାଇ ଜଣକ ଠିକ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ।
नमस्कार, जय मसीह की। प्रभु यीशु मसीह में आप सबों को हमारे channel the light over ages में स्वागत करते हैं।
जय मसीह की, जय मसीह की, जय मसीह की। भाई, आप कमाल करते हो यार, हमेशा बढ़िया बढ़िया डब करते हो यार, मजा आ जाता है।
सो मसीह मेरे प्रियो, इससे पहले कि हम सनातनी मूवी को एक्सप्लेन करें, हम जो है हमारे जो टोपी मिश्रा है।
अरे अर्पित भाई, टोपी मिश्रा नहीं, इतना अच्छा नाम दिया है यार, टीलू फटा मिस्त्री।
ଦେଖିଲେ, ଏଇଠାରେ ଏମାନଙ୍କର ଚରିତ୍ର ହେଉଛି ଏଇଆ। କିଛି ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କର ଚରିତ୍ର ହେଉଛି ଏଇଆ, ପୁରା ଦେଖାଯାଉଛି। ତପି ମିଶ୍ର ହେଉଛି ତାଙ୍କ ନାଁ। ତପି ମିଶ୍ର ନାଁରେ ଯଦି ଭିଡ଼ିଓ ବନେଇବେ କ'ଣ ଅସୁବିଧା ହେବ କି? କିନ୍ତୁ ତାକୁ ଟିଲୁ ଫଟା ମିସ୍ତ୍ରୀ, ଇଏ ହେଉଛନ୍ତି ଏସ୍ ଗ୍ୟାଙ୍ଗ ଟିଭିର ତାଙ୍କର ବ୍ରେନ୍। ଏଇଆ ବାଇବଲରେ ଶିଖୁଛନ୍ତି ଆଉ ଏହା ତାଙ୍କର ଗୁରୁ ଏମାନଙ୍କୁ ଶିଖାଉଛି। ଭାଇ, ତପି ମିଶ୍ର ଯଦି କ'ଣ ଯଦି ସେ କିଛି ଡାଉଟ୍ ଅଛି, ତାକୁ କ୍ଲିଅର କରିବା ଜାଗାରେ ତମେ ଯଦି ଏଠି ଖଣ୍ଡା ଦେଖେଇବ, ଖଣ୍ଡା ଦେଖେଇବ ଆଉ ତାକୁ ଉଲ୍ଟା ଫୁଲଟା ଯଦି ନାଁ ଦବ, ସାୟଦ ଇଏ ବାଇବଲରେ ଲେଖା ହେଇଛି ବୋଧେ। ଯଦି ଲେଖା ହେଇଛି ତ ଏଇ ଭାଇ ଜଣକ ଠିକ୍ କହୁଛନ୍ତି, ଯଦି ଲେଖା ହେଇନାହିଁ ତ ଏଇ ଭାଇ ଜଣକ ଭୁଲ କହୁଛନ୍ତି। ତ ନିହାତି ଯେଉଁ ଭାଇମାନେ ବାଇବଲ ଉପରେ ନଲେଜ ଅଛି, ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀ, ଯେଉଁ ହିନ୍ଦୁ ହଉ କି ମୁସଲିମ ହଉ, ଯାହା ପାଖରେ ଏଇଭଳି ନଲେଜ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ସତରେ ଏହା ଲେଖା ହେଇଛି କି ନାହିଁ, ଯେଉଁଭଳି ଭାବରେ ୟାଙ୍କେ ବ୍ୟବହାର କରୁଛନ୍ତି ଆଉ ସେଇଟା ସବୁ କରିକି ଗୋଟେ ଖଣ୍ଡା କାଢୁଛନ୍ତି ଆଉ ସବୁ ଏଇସବୁ ଖରାପ ବ୍ୟବହାର କରୁଛନ୍ତି। କରିସାରିଲା ପରେ ଜୟ ଯୀଶୁ ମସିହ କେ ନାମ ପେ ଜୟ ହଉ। ଭାଇ, ଜିଜେସ୍ କୋଉଠି ଆଉ ଇଏ କୋଉଠି? ଏଇମାନଙ୍କୁ କିନ୍ତୁ ସପୋର୍ଟ କରିବା ପାଇଁ କମେଣ୍ଟରେ ଭର ଭର କରିକି ସେ ଖ୍ରୀଷ୍ଟିଆନର ଲୋକମାନେ ହିଁ ଆସିବେ, ତାକୁ ବହୁତ ସପୋର୍ଟ କରିବେ। ଭାଇ, ସେ ଖରାପ ରାସ୍ତାକୁ ଯାଉଛି, ତାକୁ ସପୋର୍ଟ କରିବେ। ଯେମିତି ଏବେ ପ୍ରଫେଟ ବଜିନ୍ଦର ସିଂଙ୍କୁ ଏତେ ସବୁ ପ୍ରୁଫ୍ ଆସିଲା ପରେ ବି, ପୁରା ମାଳ ମାଳ ପ୍ରୁଫ୍ ଆସିଲା ପରେ ବି ତାକୁ କେତେ ଜଣ ପୁରା ମସିହା ବୋଲି ଭାବୁଛନ୍ତି, ତାକୁ ଭଗବାନ ବନେଇ ଦେଇଛନ୍ତି। ଏଇଆ ଭାଇ, ଆଉ କେବେ ସୁଧରିବ? କେବେ ସୁଧରିବ? ସୁଧର, ନହେଲେ ଭାଇ ଆଉ ସମୟ ନାହିଁ। ଆଉ କ'ଣ କହିବ? ଚାଲନ୍ତୁ ଦେଖିବା ଆଉ।
उसके कुछ बातों को सुनते हैं कि उन्होंने इस फिल्म के लिए उन्होंने क्या कहा है।
ମୁଁ ଏଟା ଲେଖିକି ଦେବି, ସମ୍ବିତ ଏଇ ବର୍ଷର ଏଇ ସନାତନୀ ମୁଭି ପାଇଁ ଷ୍ଟେଟ୍ ଆୱାର୍ଡ ପକ୍କା ପାଇବ। ଦେଖିବ, ସନାତନୀ is a super hit movie.
तो यहाँ पर तपी मिश्रा बड़े ही कॉन्फिडेंटली एक बात को कहते हैं कि इस साल का स्टेट अवार्ड जो है वो सनातनी मूवी के जो एक्टर है, जो हीरो है, संबित करके उनका नाम है शायद से, उनको ही मिलेगा। मैं ये लिख कर देता हूं।
अरे अर्पित भाई, आपको मालूम नहीं है, सनातनी पिक्चर सच में सुपर डुपर हिट हुआ है। इतना सुपर डुपर हिट हुआ है कि भाई, टोपी मिश्रा का भी ये हाल है।
No, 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 no.
ଦେଖିଲେ, ଆଉ ଥରେ ଗୋଟେ ଖ୍ରୀଷ୍ଟିଆନର ମାନେ ଗୋଟେ ଏଇ ଭାଇଙ୍କର ଖ୍ରୀଷ୍ଟିଆନ ରିଲିଜନରେ ଅଛି ଏଇ ଭାଇ, ତାର ଚରିତ୍ର ଆପଣମାନେ ଦେଖୁଛନ୍ତି କେଉଁ ଭଳି। ଯେତେବେଳେ ଅନ୍ୟକୁ ଯଦି ଆମେ ଯଦି ଚରିତ୍ର କଥା ଉଠାଉଛୁ, ପ୍ରଥମେ ନିଜ ଚରିତ୍ରକୁ ଦେଖିବାର ଅଛି, ନିଜର ବ୍ୟବହାରକୁ ଦେଖିବାର ଅଛି, ନିଜର କଥାବାର୍ତ୍ତାକୁ ଦେଖିବାର ଅଛି। ତାହେଲେ ଯାଇକି ସେ ଜଣକ ଠିକ୍ ହେଇକି ରହିବ। ଭାଇ, ଏ କ'ଣ ସବୁ ଇଏ ଭାଇ, ଏଇ ଲୋକକୁ ସପୋର୍ଟ ଦେବା ପାଇଁ ହଜାର ହଜାର ଲୋକ କମେଣ୍ଟ ବକ୍ସରେ କମେଣ୍ଟ କରୁଥିବେ, "ଭାଇ, ବହୁତ ବଢ଼ିଆ, ଜୟ ईसा यीशु मसीह के नाम पे ଜୟ ହୋ, ବହୁତ ବଢ଼ିଆ।" ଏଇସବୁ ଶିଖୁଛନ୍ତି କି ଭାଇ? ଏଇଟା କ'ଣ ଭଲ କଥା ଭାଇ? କ'ଣ ବୋଲି କହିବା ଆଉ? ସିଏ ଭାଇ ସୁପର ଡୁପର ହିଟ୍ ହଉ ନ ହଉ, ତାକୁ ଷ୍ଟେଟ୍ ଆୱାର୍ଡ଼ ମିଳୁ ନ ମିଳୁ, କାହିଁ ଷ୍ଟେଟ୍ ଆୱାର୍ଡ଼ର କିଛି ପ୍ରୋଗ୍ରାମ୍ ହେଇଛି? ହେଲା ପରେ ଜଣାପଡ଼ିବ ମିଳିଲା କି ନାହିଁ କି କ'ଣ କି। ଭାଇ, ଆଉ କ'ଣ ଏଇ ଯେ ସନାତନୀ ଫିଲ୍ମକୁ ଭାଇ, ଆଉ ଗୋଟେ କଥା, ସନାତନୀ ଫିଲ୍ମକୁ ହିଟ୍ ହେଲା କେମିତି, ଭାଇରାଲ ହେଲା କେମିତି? ତପି ମିଶ୍ରକୁ ମୁଁ ଓଡ଼ିଶାର କନ୍ଧମାଳର ହେଇକି ମୁଁ ତପି ମିଶ୍ରକୁ ମୁଁ ଜାଣିନଥିଲି କି ଭୁବନେଶ୍ୱରର କି କେବେ ମୁଁ କେଉଁ ଫିଲ୍ମରେ ଦେଖି ନାହିଁ, ଜାଣିନଥିଲି। ତପି ମିଶ୍ରକୁ ମୁଁ ଜାଣି ହିଁ ନଥିଲି। କିନ୍ତୁ କିଏ ଜଣେଇଲା? ଯେତେବେଳେ ସନାତନୀ ଫିଲ୍ମ ରିଲିଜ୍ ହେଲା, ଯେଉଁ ତାର ଯେଉଁ ଟ୍ରେଲର ରିଲିଜ୍ ହେଲା, ସେତେବେଳେ କେତେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଯେତିକି ୟୁଟ୍ୟୁବର ଅଛନ୍ତି, ସେଇମାନେ କ'ଣ କରୁଛନ୍ତି କି ସେଇ ସନାତନୀ ଫିଲ୍ମ ବିରୋଧରେ ବହୁତ ଭିଡ଼ିଓ ବନେଇଲେ। ତ ଯେତେ ଯେତେ ଭିଡ଼ିଓ ବନେଇଲେ, ସେତେ ମାତ୍ରାରେ ସେ ଫିଲ୍ମଟି ପୁରା ଭାଇରାଲ ହେଲା ଆଉ ତପି ମିଶ୍ର ବି ଭାଇରାଲ ହେଲା। କେତେ କମ୍ ସବସ୍କ୍ରାଇବ୍ ଥିଲେ ତପି ମିଶ୍ର, କେତେ ସବସ୍କ୍ରାଇବ୍ ବଢ଼ିଗଲେ ତାର ଆଉ କେତେ କେତେ ଭ୍ୟୁଜ୍ ଆସିଲା। ଆଉ ସମସ୍ତେ, ଓଡ଼ିଶାର ସମସ୍ତେ ଜାଣିଲେ, ଗଳି କନ୍ଦି ସବୁ ସବୁ ଜାଣିଲେ ଆଉ ସେ ସନାତନୀ ଫିଲ୍ମକୁ ବି ଜାଣିଲେ। ସନାତନୀ ଫିଲ୍ମକୁ ତ ମୁଁ ବି ଜାଣିନଥିଲି। ଏଇ ଖ୍ରୀଷ୍ଟିଆନ ଭାଇମାନଙ୍କର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିକି ମୁଁ ଜାଣିଲି କି ତପି ମିଶ୍ର ଏମିତି ବାଇଟ୍ ଦେଉଛନ୍ତି ଆଉ ତପି ମିଶ୍ର ଏଇ ଲୋକ ଆଉ ସନାତନୀ ଫିଲ୍ମଟା ଏଇଭଳି ଅଛି। ମୁଁ ତ ଏବେ ଯାଏଁ ବି ଫିଲ୍ମ ଦେଖି ଯାଇନାହିଁ, କିନ୍ତୁ ଏମାନଙ୍କର କଥା ବାଇଟ୍ ଦେଖିଲେ ମୁଁ ଫିଲ୍ମ ଦେଖିବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ବେଶୀ ଯଦି କିଏ ଭାଇରାଲକୁ ସୁପର ଭାଇରାଲ କରୁଛନ୍ତି, ତ ଏଇ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇମାନେ ହିଁ ଏଇ ଫିଲ୍ମକୁ ଭାଇରାଲ କରୁଛନ୍ତି ଆଉ ତପି ମିଶ୍ରକୁ ଟ୍ରେଣ୍ଡିଂରେ ରଖିଛନ୍ତି। ଆଉଟ୍ ଅଫ୍ ଷ୍ଟେଟ୍କୁ ବି ଗଲାଣି ଭାଇ। ଓଡ଼ିଶାର ଯଦି କିଛି ଯଦି ଲୋକ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଯଦି କିଛି ତାର ନାଁ ଯଦି ବାହାରୁଛି, ତ ଭାଇ, ସେ ତ ଭାଇରାଲ ହେଇଗଲା। ଆଉ ଭାଇରାଲ କିଏ କଲା? ଏଇ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ। ଯଦି ସେମାନେ ଯଦି ଏଇ ଭିଡ଼ିଓ ଏଇ ଏଇ ଏଙ୍କ ଏଇ ଫିଲ୍ମ ନାଁରେ ଯଦି ଭିଡ଼ିଓ ବନେଇ ନଥାନ୍ତେ, ତ କିଏ ଭାଇରାଲ ହେବ ଭାଇ? ଏଇ ଫିଲ୍ମକୁ କିଏ ଜାଣି ଏକା ନଥାନ୍ତେ, ଓଡ଼ିଶାରେ ତ କେହି ଜାଣିନଥାନ୍ତେ। ତ ଏଠାରେ 100% ଭୁଲ ଅଛି। ଯଦି ଫିଲ୍ମକୁ ଯଦି ରିଲିଜ୍ କରାଇବା, ଫିଲ୍ମକୁ ଯଦି ବିବାଦ କରିବା, ଫିଲ୍ମକୁ ଯଦି ସୁପର ଡୁପର ମାନେ କିଛି ହଲ୍ରେ ଚଲେଇବା, କିଛି ଇଏ କରିବା, ସୁପର ଡୁପର ହିଟ୍ ତ ପରେ ହେବ, ସେଇଟା ପଛ କଥା। କିନ୍ତୁ ଯଦି ଏଇ ସବୁ ଯାହା ତ ଅଛି, ଏଇ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚାହେ ଭଲରେ ୟୁଟ୍ୟୁବରେ ବନେଇଲ କି ଖରାପରେ ବନେଇଲ, କିନ୍ତୁ ଭାଇରାଲ ହେଲା ସେଇ ଫିଲ୍ମ, ଭାଇରାଲ ହେଲା ତପି ମିଶ୍ର, ଭାଇରାଲ ହେଲା ଆଉ କେତେ ଜଣ। ତ ଭାଇ, ଏଠାରେ ସବୁ 100% ଯଦି କାହାର ହାତ ଅଛି, ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କର। ମୁଁ ଏଇ ଏସ୍ ଗ୍ୟାଙ୍ଗ ଟିଭି ତାର ଚ୍ୟାନେଲରେ ହିଁ ଜଣାପଡ଼ୁଛି, ଏ ଗ୍ୟାଙ୍ଗ ରଖିଛନ୍ତି। ଆଉ ଇଏ ଖ୍ରୀଷ୍ଟ ଧର୍ମର କେମିତି ହେଲେ ଭାଇ? ଖ୍ରୀଷ୍ଟ ଧର୍ମର କେମିତି ହେଲେ? ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି କିଛି ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, ନିହାତି ଚ୍ୟାନେଲ୍ ମାଧ୍ୟମରେ ଯାହା କହିବା କଥା, କମେଣ୍ଟ ମାଧ୍ୟମରେ ଯାହା କହିବା କଥା କୁହନ୍ତୁ। ଆଉ ଯଦି ଭଲ ଲାଗିଥିଲେ ନିହାତି କମେଣ୍ଟ କରି କୁହନ୍ତୁ, କିଛି ଭଲ କମେଣ୍ଟ କରି କୁହନ୍ତୁ, ଯାହାକି ସେଇ କମେଣ୍ଟ ଉପରେ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।